ହ୍ୟାଲୋ ଦର୍ଶକ ବନ୍ଧୁ, ଆଜି ହେଲା 4 ତାରିଖ ଗୁରୁବାର ଓ ଆଜିର ମୁଖ୍ୟ ଖବରକୁ ନେଇ ମୁଁ ଆସିଛି। ପ୍ରଥମ ଖବରଟି ହେଲା, ଦୁଷ୍କର୍ମକାରୀ ବିବନ ବିଶ୍ୱାଳକୁ ଚିହ୍ନିଲେ ଅଞ୍ଜନା ମିଶ୍ର। ବହୁ ଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲାରେ 22 ବର୍ଷ ପରେ ଏକ ଗୁରୁତ୍ୱପୂର୍ଣ୍ଣ ଘଟଣା ଘଟିଛି। ସ୍ୱତନ୍ତ୍ର ସିବିଆଇ କୋର୍ଟ ନିକଟରେ ଗିରଫ ହୋଇଥିବା ତୃତୀୟ ଅଭିଯୁକ୍ତ ବିବନ ବିଶ୍ୱାଳର ଟିଆଇ ପରେଡକୁ ଅନୁମତି ଦେବା ପରେ ବୁଧବାର ଦିନ ଝାରପଡ଼ା ଜେଲରେ ଆୟୋଜିତ ହୋଇଥିବା ଚିହ୍ନଟ ପ୍ରକ୍ରିୟାରେ ବିବନକୁ ଚିହ୍ନିବାରେ ସଫଳ ହୋଇଛନ୍ତି ଅଞ୍ଜନା। ବିବନ ବିଶ୍ୱାଳ ଭଳି ମୋଟ 12 ଜଣଙ୍କୁ ଠିଆ କରାଯାଇଥିଲା ଜେଲର ଏକ କୋଠରୀରେ। ଏକ ଲମ୍ବା ଲାଇନରେ ଠିଆ ହୋଇଥିଲେ ସେମାନେ। ଅଞ୍ଜନାଙ୍କ ପାଖରେ ଥିଲେ ଜେଲ୍ ଡିଆଇଜି, ଜେଲ୍ ଅଧୀକ୍ଷକ ଓ ମାଜିଷ୍ଟ୍ରେଟ୍। ଅପରାହ୍ନ 4ଟାରେ ଆରମ୍ଭ ହୋଇଥିଲା ଟିଆଇ ପରେଡ୍। ଗଣଦୁଷ୍କର୍ମ ଘଟଣାକୁ ଦୀର୍ଘ 22 ବର୍ଷ ବିତିଯାଇଥିବାରୁ ଜଣ ଜଣ କରି ପ୍ରତି ବ୍ୟକ୍ତିକୁ ନିରେଖି ଦେଖିଥିଲେ ଅଞ୍ଜନା। ହେଲେ ପୁରୁଣା ସ୍ମୃତି ମନେ ପଡ଼ିବାରୁ ଅଞ୍ଜନା ବିବନକୁ ଚିହ୍ନିବାରେ ସଫଳ ହୋଇଥିଲେ। ପରବର୍ତ୍ତୀ ଖବରଟି ହେଲା, ଇଣ୍ଡିଆନ୍ ବ୍ୟାଙ୍କରେ ମିଶିଲେ ଆହ୍ଲାବାଦ ବ୍ୟାଙ୍କ ଶାଖା। ପୂର୍ବର ଆହ୍ଲାବାଦ ବ୍ୟାଙ୍କର ଅଶୋକନଗର ଶାଖା ଇଣ୍ଡିଆନ୍ ବ୍ୟାଙ୍କର ଭୁବନେଶ୍ୱର ଶାଖାରେ ମିଶ୍ରଣ ହୋଇଛି। ଏହି ଅବସରରେ ଜନପଥସ୍ଥିତ ଇଣ୍ଡିଆନ୍ ବ୍ୟାଙ୍କ ଶାଖା ପରିସରରେ ଅନୁଷ୍ଠିତ କାର୍ଯ୍ୟକ୍ରମକୁ କ୍ଷେତ୍ରୀୟ ପ୍ରବନ୍ଧକ ବି ସୁରିବାବୁ ଉଦ୍ଘାଟନ କରିଛନ୍ତି। ପରବର୍ତ୍ତୀ ଖବରଟି ହେଲା, ସୁସ୍ଥ ହେଲେ 64 କରୋନା ଆକ୍ରାନ୍ତ। ଓଡ଼ିଶାରେ ବୁଧବାର 64 କରୋନା ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା ମୋଟ 3,34,767ରେ ପହଞ୍ଚିଛି। ସମ୍ବଲପୁରରୁ 16, ସୁନ୍ଦରଗଡ଼ରୁ 11, ବରଗଡ଼ ଓ ବଲାଙ୍ଗୀରରୁ 6, ବୌଦ୍ଧ, ଦେଓଗଡ଼, ଯାଜପୁର ଓ ସୋନପୁରରୁ 3, ବାଲେଶ୍ୱର, କଟକ, ଖୋର୍ଦ୍ଧା, ମୟୂରଭଞ୍ଜ, ନବରଙ୍ଗପୁର ଓ ପୁରୀରୁ 2 ଜଣ ଲେଖାଏଁ ସୁସ୍ଥ ହୋଇଛନ୍ତି। ପରବର୍ତ୍ତୀ ଖବରଟି ହେଲା, ବଢ଼ୁଛି ତାତି। ଫେବୃଆରୀ 21ରୁ କ୍ରମାଗତ ଭାବେ ରାଜ୍ୟରେ ସର୍ବାଧିକ ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଛି। ଭୁବନେଶ୍ୱର ଏବଂ ଅନୁଗୁଳ ଦେଶର ଉତ୍ତପ୍ତ ସହର ପାଲଟି ଯାଇଥିବାରୁ ତାତିରେ ରାଜଧାନୀ ଏବଂ ଅନୁଗୁଳ ଦେଶର ଉତ୍ତପ୍ତ ସହର ପାଲଟିଛି। ସବୁଠୁ ଅଧିକ 29.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ମଙ୍ଗଳବାର 29 ଡିଗ୍ରୀ ଉପରେ ରାଜ୍ୟର ନଅ ସହରର ତାପମାତ୍ରା ଥିଲା। ତେବେ ଗୁରୁବାର ସକାଳେ ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ଖୋର୍ଦ୍ଧା ସମେତ ଭୁବନେଶ୍ୱର ଓ ଏହାର ଆଖପାଖ ଅଞ୍ଚଳରେ କୁହୁଡ଼ି ଅନୁଭୂତ ହେବାର ସମ୍ଭାବନା ରହିଛି। ତ ଫ୍ରେଣ୍ଡସ୍, ଆଜିର ଖବର ତ ଜାଣିଲା, ତେବେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ।